ପ୍ରୋଜେକ୍ଟର ନାଁ କ'ଣ ରେ? ହଁ ହଁ, ହେଲେ କିରା କେମିତି ଇଏ ହବ ଟିକେ କହିଲୁ?
ମ୍ୟାମ୍, ଆଜିକାର ଦୁନିଆରେ ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଲୋକମାନେ ଜଙ୍ଗଲ
ବୁଲା ଭିକାରୀମାନଙ୍କ ପାଇଁ ସ୍ମାର୍ଟ ଅମ୍ବ୍ରେଲା। ବୁଲା ଭିକାରୀମାନେ ଖରାରେ ଗରମ ହେଲେ ଏଥିରେ ଲାଇଟ୍ର ସୁବିଧା ଅଛି, ଫ୍ୟାନ୍ର ସୁବିଧା ଅଛି, ଚାର୍ଜିଂର ସୁବିଧା ଅଛି, ସବୁ ଅଛି।
This is the exceptional, huh? Huh? Very good. Huh? ପୁରା ଯେ ଯିବ ସେ ତାକୁ ଗରମ ହେଲେ ସେ ଫ୍ୟାନ୍
ଏଇଟା ସିମ୍ପଲ୍ କରାଯାଇଛି, ଚାରିଆଡ଼େ ସୋଲାର ଅଛି, ଲାଇଟ୍ ଲଗେଇ ପାରବା, ବଡ଼ ଫ୍ୟାନ୍ ଲଗେଇ ପାରବା।
ବଢିଆ ପିଲା। ମିଶିକି ତାଙ୍କର ପାଞ୍ଚଟା ନା ଛଅଟା ରୁମ୍ରେ ସେମାନେ କରିଛନ୍ତି। ତ every project I have visited, ଆଉ ଏଇଟା I am very ମାନେ proud of them, and every student has ମାନେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ମାନେ ପାର୍ଟିସିପେଟ୍ କରିଛନ୍ତି their will and ପ୍ଲିଜରରେ। ତ I must thankful to them and I congratulate to them also, and I wish their ମାନେ ବ୍ରାଇଟନେସ୍ there future. ଆଉ ଏମାନେ ଏମିତି କରୁଛନ୍ତି କି ସେମାନେ ବହୁତ ବଢ଼ିଆ କରିବେ। ତାଙ୍କର ଆନାଲିସିସ୍ ବି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ବହୁତ ଖୁସି। ଆଉ ଏମିତି ହେଇଥିବ ବୋଲି ମୁଁ ଜାଣିନଥିଲି that I have got the opportunity to ମାନେ attend the exhibition also, science exhibition ବହୁତ ଏକ୍ସଲେଣ୍ଟ ହେଇଛି ଆଉ ମୁଁ ବହୁତ ଖୁସି।
ସାର୍, ଆମର ଏଇ ଯେଉଁ ପିଲାମାନେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯାଉଛନ୍ତି ବିଜ୍ଞାନ ମେଳା ମାଧ୍ୟମରେ, ସେଠାରେ ଯେଉଁମାନେ ଉପକୃତ ହେଇକି ଆସୁଛନ୍ତି, ସେମାନଙ୍କୁ ବ୍ଲକ ତରଫରୁ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତରଫରୁ କିଛି ଗୋଟେ ପ୍ରୋତ୍ସାହନ ମିଳିପାରୁଛି କି?
ନିଶ୍ଚିତ ଭାବରେ ମୁଁ ତ ଆଗରୁ ମୁଁ କହିପାରିବିନି, କିନ୍ତୁ ମୋ ପିରିୟଡ଼ରେ ମୋତେ ବହୁତ ଖୁସି ଲାଗିବ କି ସେମାନେ କେମିତି ପାଇଲେ। ଆଉ it is a credit of the ତାଙ୍କର ଗାଇଡ଼ ଟିଚର ମାନଙ୍କର ଯେଉଁ ଅଛି, ସେମାନଙ୍କୁ ଯିଏ ଭଲ ମାନେ ଟ୍ରେନିଂ ଦେଇପାରୁଛନ୍ତି, ଶିକ୍ଷା ଦେଇପାରୁଛନ୍ତି, ସେମାନେ ହେଉଛନ୍ତି ଏଥିରେ ମହାନ ଲୋକ ହେଇଥିବେ। ଆଉ ଯେଉଁମାନେ ବି ତାଙ୍କର ଶିକ୍ଷାକୁ ଆଡପ୍ସନ୍ କରୁଛନ୍ତି, ତ ସେଇ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ମାନେ ହାଇ ସ୍ତରୀୟ ହୋଇ ରହିଛନ୍ତି ବୋଲି ମୁଁ ଆଶା କରୁଛି। ଆଉ ଏଇଟା ବହୁତ ଭଲ ହେବ। ଆଉ ସେମାନଙ୍କର ତ ଗାଇଡେନ୍ସ ରହିଛି, ତ ସେମାନେ ଡେଭଲପମେଣ୍ଟ କରିବେ, ମାନେ ଡିଷ୍ଟ୍ରିକ୍ଟ ସ୍ତରରେ ମଧ୍ୟ ସେମାନେ ବହୁତ ବଢ଼ିଆ ଚମ୍ପିଆନ ପାଇବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। କ'ଣ ରହିଛି ଏକ୍ସପିରିଏନ୍ସ କହିବେ ମ୍ୟାଡ଼ାମ୍?
ଏଠି ଆମର 2023 ମସିହାର କୁନ୍ଦୁରା ବ୍ଲକରେ ଆଜି ସାଇନ୍ସ ଏକ୍ଜିବିସନ୍ ହେଉଛି। ଏଠି 100ଟା ପ୍ରକଳ୍ପ ସ୍ଥାନ ପାଇଛି। ଆଉ ବିଭିନ୍ନ ଆମର କୋରାପୁଟ କୁନ୍ଦୁରା ବ୍ଲକର ସବୁ ସ୍କୁଲରୁ ପ୍ରାୟ ଆସିଛନ୍ତି ଶିକ୍ଷକମାନେ, ପ୍ରୋଜେକ୍ଟ ନେଇକରି ପିଲାମାନଙ୍କ ସାଙ୍ଗରେ ନେଇକରି ଆସିଛନ୍ତି। ଆଉ ପ୍ରୋଜେକ୍ଟ ଗୁଡ଼ାକ ସବୁ ଭଲ ହେଇଛି। ଏଇଠୁ ଆମର ଯେତିକି 100ଟା ପ୍ରୋଜେକ୍ଟ ହେଇଛି, ତା ଭିତରୁ ଆମର ସବ୍ ଥିମ୍ 5ଟା ଦିଆଯାଇଛି। 5 ଜଣ ପିଲା ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ଲେଭେଲକୁ ସେମାନେ ଯିବେ। ଆଉ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ଡିସେମ୍ବର ମାସରେ ଅନୁଷ୍ଠିତ ହେବ। ଜିଲ୍ଲା ସ୍ତରରେ ବିଜ୍ଞାନ ମେଳା ଅନୁଷ୍ଠିତ ହେବ ଡିସେମ୍ବର 4 ତାରିଖରେ, ବୋଧହୁଏ 4 ତାରିଖ ବୋଲି ଭାବୁଛି, 4, 6, 6।
ମ୍ୟାଡ଼ାମ୍, କେବଳ ଗୋଟିଏ ପ୍ରଶ୍ନ ରହିବ, ଯେଉଁଟାକି ଆମର ବ୍ଲକ ସ୍ତରରେ ଯେଉଁ ପିଲାମାନେ ଉପକୃତ ହେଉଛନ୍ତି ବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଉଛନ୍ତି, ସେମାନଙ୍କ ପାଇଁ କିଛି ସ୍କଲାରସିପ୍ ବ୍ୟବସ୍ଥା କି କିଛି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ଏମିତି କିଛି ଅଛି କି?
ସେମାନଙ୍କୁ ପ୍ରାଇଜ୍ ତ ଦିଆଯିବ sir, first, second, third prize ଏଗୁଡ଼ାକ ତ ସବୁ ଦିଆଯିବ। ଆଉ ସେମାନେ ସିଲେକ୍ସନ୍ ଡିଷ୍ଟ୍ରିକ୍ଟ ଲେଭେଲକୁ ସିଲେକ୍ସନ୍ ହେଲା ପରେ ମଧ୍ୟ ସେଠି ସେମାନଙ୍କ ପାଇଁ କିଛି ଅଛି ପ୍ରୋତ୍ସାହନ ରାଶି ଅଛି ସାର୍।
ସର୍ବମୋଟ କେତେଟା ପ୍ରୋଜେକ୍ଟ ଆସିଛି ମ୍ୟାଡ଼ାମ୍? କେତେଟା ପ୍ରୋଜେକ୍ଟ ଆସିଛି?
ଆମର 100ଟା ପ୍ରୋଜେକ୍ଟ ଆସିଛି।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।
ସେଇଥିପାଇଁ ତମ ଗାଇଡ ଟିଚର ଯାହା ତମକୁ କହୁଛନ୍ତି ତାକୁ ଭଲ ଭାବେ ଗ୍ରହଣ କରିବ ଏବଂ ଯୋଉ ବିଜ୍ଞାନ ମେଳାରେ ସେଟା ଉପସ୍ଥାପନା କରେ। ଆଜି ମୁଁ ଦେଖୁଥିଲି ଉପସ୍ଥାପନା ଶୈଳୀ ବହୁତ ଯୋଗ୍ୟ।